ଚିନ୍ତା ବଢ଼ାଉଛି ଜନସଂଖ୍ୟା। ବଢ଼ିବାରେ ଲାଗିଛି ଭାରତ ସମେତ ବିଶ୍ୱର ଜନସଂଖ୍ୟା। ଫେଲ୍ ମାରୁଛି ସଚେତନତା। ଆଜି ବିଶ୍ୱ ଜନସଂଖ୍ୟା ଦିବସରେ ଜନସଂଖ୍ୟା ବୃଦ୍ଧିକୁ ନେଇ ଆସିଛି ଆହ୍ୱାନ। 2020ରେ ବିଶ୍ୱ ଜନସଂଖ୍ୟା ୭୭୯ କୋଟି ଥିବାବେଳେ ଭାରତର ଜନସଂଖ୍ୟା ରହିଛି ୧୩୮ କୋଟି। ବିଶ୍ୱ ଜନସଂଖ୍ୟାର ଇଏ ହେଉଛି 17.7%। ସେପଟେ ଚୀନକୁ ଗୋଡ଼ାଉଛି ଭାରତ। ଚୀନର ମୋଟ ଜନସଂଖ୍ୟା ୧୪୧ କୋଟି ରହିଛି। 2024 ସୁଦ୍ଧା ଚୀନର ଜନସଂଖ୍ୟାଠାରୁ ଟପିପାରେ ଭାରତ। ମୋଟ ଜନସଂଖ୍ୟାର 50% 29 ବର୍ଷରୁ କମ୍ ବୟସର ରହିଛନ୍ତି। ବର୍ତ୍ତମାନ ଭାରତର ପ୍ରଜନନ ହାର ରହିଛି 2.2%। ଚଳିତ ବର୍ଷର ଏହି ରିପୋର୍ଟ କିଛି ପରିମାଣରେ ଦେଶ ପାଇଁ ଆଶ୍ୱସ୍ତି ଆଣିଛି। ଯଦି ଏବେଠାରୁ ବଢ଼େ, ତାହେଲେ ଜୀବନ ଜୀବିକା ଉପରେ ବଡ଼ ପ୍ରଭାବ ପକାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି ଜୀବନ ଜୀବିକା ଉପରେ ପକାଉଛି ପ୍ରଭାବ। ବିଶେଷ କରି କରୋନା କାଳରେ ଯୁବ ସମାଜ ପ୍ରତି ପଡ଼ିଛି ବିପଦ। ଏହି ରିପୋର୍ଟ ଅନୁଯାୟୀ ଭାରତରେ ଗତବର୍ଷ ଏପ୍ରିଲରେ ହିଁ 2 କୋଟି 70 ଲକ୍ଷ ଯୁବକ ଯୁବତୀଙ୍କୁ ନିଜ ଜୀବିକା ହରାଇବାକୁ ପଡ଼ିଥିଲା। ଲକଡାଉନ, ସଟ୍ଡାଉନ ଆଦି ଯୋଗୁଁ ବନ୍ଦ ହୋଇଯାଇଥିଲା କଳକାରଖାନା, ଅଫିସ, ଦପ୍ତର। ପ୍ରଭାବ ପଡ଼ିଥିଲା ଯୁବଗୋଷ୍ଠୀଙ୍କ ଉପରେ। ସେପଟେ ଜନସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦୁଇ ସନ୍ତାନ ନୀତି ଆପଣାଇବା ଦିଗରେ ଆଗେଇଛନ୍ତି ଉତ୍ତରପ୍ରଦେଶ ଓ ଆସାମ ସରକାର। ପ୍ରତ୍ୟେକ ରାଜ୍ୟ ଏହି ନୀତି ଆପଣାଇବାକୁ ଅପିଲ କରିଛନ୍ତି ବିଶେଷଜ୍ଞ। ସେପଟେ ଜନସଂଖ୍ୟା ବୃଦ୍ଧି ସହ ବଢ଼ି ଚାଲିଛି କ୍ଷୁଧାର ରାଜ। ବିଶ୍ୱରେ ପ୍ରତି ମିନିଟ୍ରେ କ୍ଷୁଧାରେ ପ୍ରାଣ ହରାଉଛନ୍ତି 11 ଜଣ। କରୋନା ଠାରୁ ବି ଭୟଙ୍କର ସାଜିଛି କ୍ଷୁଧା। କରୋନାରେ ପ୍ରତି ମିନିଟ୍ରେ 7 ଜଣ ପ୍ରାଣ ହରାଉଥିବା ବେଳେ କ୍ଷୁଧାରେ 11 ଜଣ ପ୍ରାଣ ହରାଉଛନ୍ତି। ବର୍ତ୍ତମାନ ବିଶ୍ୱରେ 15 କୋଟି 50 ଲକ୍ଷ ଲୋକ ଖାଦ୍ୟ ନିରାପତ୍ତାରୁ ବଞ୍ଚିତ ହୋଇଛନ୍ତି। ଗତ ବର୍ଷଠାରୁ ଏହି ସଂଖ୍ୟା 2 କୋଟି ଅଧିକ। ତେବେ ସାମାଜିକ ନିରାପତ୍ତା ଅଭାବରୁ ବେଘର ହେଉଛନ୍ତି ଶିଶୁ। ସେମାନଙ୍କୁ ବିଭିନ୍ନ ଯୁଦ୍ଧରେ ବି ନିୟୋଜିତ କରାଯାଉଛି। ଜାରି ରହିଛି ସଚେତନତା, ତଥାପି କମୁନି ଜନସଂଖ୍ୟା। Bureau report, Nandighosh TV.